ନାରାୟଣୀ ବଞ୍ଜା ବୋଲେ ସେ ତାଙ୍କର ପରିଚୟ ଟିକେ ପଚରାମା ବୋଲୁଛୁ ନା କା ପଚରା। ହେ କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରନ, ଏ ଗୋପପୁରେ, ଗୋପପୁରେ, ଗୋପପୁରରୁ ଦିଆ ଜନ। ଯେ କୃଷ୍ଣ ତୁମରି ନାମ, କହ ଗେଲା କୃଷ୍ଣର ଜନ୍ମ। କେଉଁ ରାଶି ନକ୍ଷତ୍ର ଧରି ଜନ୍ମ ହେଲା ଗିରିଧାରୀ। ଏ କହିଦେଲେ, କହିଦେଲେ, କହିଦେଲେ ଦେବୀ ତୁମନ। କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରନ। ନାରାୟଣୀ, ସେମାନେ ଭିତରେ କୃଷ୍ଣ ଆସିଛନ୍।
ହଁ।
କାଇଁ ମାସ ଜନ୍ମ ହେଇଥିଲେ, କେନ୍ ରାଶି ନକ୍ଷତ୍ର ଲାଗିଥିଲା, କେନ୍ ଗାଈର କ୍ଷୀର ଖାଇଥିଲେ, ତାଙ୍କର ନାହି କିଏ କାଟିଥିଲା, କୁଣା କିଏ ଘଷିଥିଲା, ଏ କଥା ଯଦି ଆମକୁ ପରିଚୟ ଦେବେ ତ କିଛି ଚିହ୍ନି ପାରମା, ନହେଲେ ନାଇଁ ପାରମା।
ଏ କଥା କେ ତାହେଲେ ମନ ଦେଇକିରି ଶୁଣ।
ହଏ ଗୋ।
ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଏ ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ସେ ତ୍ରେତୟା ଯୁଗର କଥା ଭୁଲି ଗଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। କାଣ ହେଇଛି ଜାଣିଛ? ଆଗ ମହାସିଂହ ଥିଲେ ପୁରୀ, ଶୁଣ ଆଗ ରାମା ମହଣି। ମଘାରାତ୍ର କାଳେ ଆମେ ଜନ୍ମ ହେଲୁ ରେ, ହେ ମଘାରାତ୍ର କାଳେ ଆମେ ଜନ୍ମ ହେଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଆଗ ଭାଦ୍ରବ ଅଟଇ ମାସ, ଅଷ୍ଟମୀ ଅଟେ ଦିବସ। ଆଗ ଭାଦ୍ରବ ଅଟଇ ମାସ, ଅଷ୍ଟମୀ ଅଟେ ଦିବସ। ମହାରାତ୍ର କାଳେ ଜନ୍ମ ହେଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ଆଗ ଧରିଲି ତୋର ବଡ଼ ମାଇ ଗୋ ତୁ ବୋଇଲୁ ରଘୁନାଥ। ଆଗ ଧରିଲି ତୋର ବଡ଼ ତୁ ଭୁଲି ଗଲୁ ରେ। ଆଗ କହିଲି ଜନ୍ମ କାହାଣୀ ମାଇ ଗୋ ଶିରସିକ ସାହୁ ଭଣୀ। ମୁଇଁ କହିଲି ଜନ୍ମ କାହାଣୀ ସେ ରସିକ ସାହୁ ଭଣୀ। ଜାଣି ଶୁଣି ଅଜ୍ଞାନୀତି ହୋଇଗଲୁ ରେ, ଜାଣି ଶୁଣି ଅଜ୍ଞାନୀତି ହୋଇଗଲୁ ରେ, ଭୁଲି ଗଲୁ ରେ ସଜନୀ, ଭୁଲି ଗଲୁ ରେ। ତେଣୁକରି ମାଇ ଯେନ୍ଟା ପଚରିଥିଲେ ତାଙ୍କର ମନକେ ଗଲା।
ଗଲା।
ତାପରେ କହିଛନ୍ କିଏ ନାଭି କାଟିଥିଲା କେନ୍ ଗାଈର? ଆଗ ଭାଦ୍ରବ ଅଷ୍ଟମୀ କୃଷ୍ଣ ପକ୍ଷରେ ଜନ୍ମ ହେଲି ରାତ୍ର 8 ଘଣ୍ଟାରେ ଗୋ, ଦିନ ଥିଲା ବୁଧବାର। ରୋହିଣୀ ନକ୍ଷତ୍ର ଅଟେ ସେଦିନ ଗୋ, ବାବର ନାମେ କରଣ। ସିଂହ ସଂକ୍ରାନ୍ତି ଗୋ 14 ଦିବସେ ମୁଇଁ 8 ମାସେ ହେଲି ଜନ୍ମ ପ୍ରାଣ ଧନ, ମୋର ନାମ ଅଟେ କୃଷ୍ଣ।
ନା ଗୋ ବାବୁ, ଆଗୋ ବାବୁ, 8 ମସିଆ ଛୁଆ ତ ମରି ଯାଏସନ୍, ତମେ କେମିତି ବାଞ୍ଚିଲ?
ଏ 8 ମାସ ଛୁଆ ମାନେ ମରି ଯାଏସନ୍। ସତ୍ୟ ଯୁଗରେ ଅଷ୍ଟବକ୍ର ମୁନି ମାତାଙ୍କର ଗର୍ଭରେ ଥାଇ ପାଠ ପଢିଥିଲେ। ଇହାଦେ ଏ କଳି ଯୁଗରେ କିଏ ମାର ପେଟ ଭିତରେ ଥାଇ ପାଠ ପଢିছে? ନାଇଁ ପଢବା। ହେନ୍ତା ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବାବୁ କୃଷ୍ଣଙ୍କର ସଂଖ୍ୟା ଥିଲା 8। କୃଷ୍ଣଙ୍କର ଅଷ୍ଟପାଣ୍ଡ ରାଣୀ ଥିଲେ ରୁକ୍ମିଣୀ, ସତ୍ୟଭାମା, ଜମ୍ବବତୀ, ପୁଣି କମଳା, ଶ୍ରିୟା, ସତ୍ୟବତୀ, ଆବଳ, ବେଣୀ, କାଳିନ୍ଦୀ, ତୁଳସୀ, ଅଷ୍ଟ ନାରୀ ଅଷ୍ଟପାଣ୍ଡ ବଂଶୀ। କୃଷ୍ଣଙ୍କର ସଂଖ୍ୟା ହେଲା 8। କୃଷ୍ଣ କଂସ ଅଷ୍ଟମଲ୍ଲକେ ମାରିଥିଲେ, ତାଙ୍କ ସଂଖ୍ୟା ହେଲା 8। ଗୋପପୁରେ କୃଷ୍ଣ 8 ବରଷ ରହିଥିଲେ, 8। 8 ମାସ ଜନ୍ମ ହେଲେ କୃଷ୍ଣ, ସଂଖ୍ୟା ହେଲା 8। ତେଣୁକରି କାଣା ହେଇଛି ଜାଣିଛ ବାବୁରେ? ଆଗ ରୋହିଣୀ ନକ୍ଷତ୍ର ଅଟେ ସେଦିନ ଗୋ, ବାବଳ ନାମେ କରଣ। ସିଂହ ସଂକ୍ରାନ୍ତି ଗୋ 14 ଦିବସେ 8 ମାସେ ହେଲି ଜନ୍ମ ପ୍ରାଣ ଧନ, ମୋର ନାମ ଅଟେ କୃଷ୍ଣ ଗୋ। ତାରପରେ କାଣା ହେଇଛି? ଆଗ ଧାଇ ମାତା ମାନେ ମୋର ନାଭି କାଟିଲେ, ତଳ ହୋଇରା କୁସୁମ ବୋଲିଲେ। ଧାଇ ମାତା ମାନେ ମୋର ନାଭି କାଟିଲେ।
ଆଗୋ ବାବୁ, ନାଭି କିଏ କାଟିଥିଲା, ତାର ନାଁ କାଣା? ଆର୍ କୃଷ୍ଣ ଜନ୍ମ ହେଲା ବେଲେ କିଏ କିଏ ଦେଖିଥିଲେ? ଆର୍ ନାଭି କାଏଥି କାଟିଥିଲେ? ଦା ଥି କି ପନ୍ଥି କି ଭୁଜାଲି?
ଆଗୋ ଧାଇ ମାତା ମାନେ ମୋର ନାଭି କାଟିଲେ, ସୁବର୍ଣ୍ଣ ଶାମୁକାରେ ଉନ୍ତୋଡ଼ି ସାଲେ। ଗୋଟେ ସୁବର୍ଣ୍ଣର ଶାମୁକାରେ ନାଭି ମୋର କାଟିଥିଲେ।
କାତି କାଟିଥିଲେ?
ସୁବର୍ଣ୍ଣର। ଆଗୋ ଧାଇ ମାତା ମାନେ ମୋର ନାଭି କାଟିଲେ, ତଳ ହୋଇରା କୁସୁମ ବୋଲିଲେ। ସୁଗନ୍ଧା କସ୍ତୁରୀ ଆଣିଲ ସତ୍ପରେ, ଅମର କାଷ୍ଠରେ କୁସୁମିଧକୁ ଲଗାଇ ଯତନେ ନାଭି ସେ ହିଲେ ପ୍ରାଣ ମିତ। ଏ କଥା ଅଟଇ ସତ, ଏ କଥା ଅଟଇ ସତ ଗୋ, ଏ କଥା ଅଟଇ ସତ ଗୋ।
ଆଗ ସୁଗନ୍ଧା ସଖୀ ମୋର ନାଭି କାଟିଲେ ଗୋ, କପିଳା ଗାଈର କ୍ଷୀରକୁ ଦେଲେ ଯେ ଏ କଥା ଅଟଇ ସାର। ସୁଗନ୍ଧା ସଖୀ ମୋର ନାଭି କାଟିଲେ, କପିଳା ଗାଈର କ୍ଷୀରକୁ ଦେଲେ ଗୋ, ଅଟଇ ସାର। ଆଗ ସାର ବିନୋଦରେ କଥା ଦେଖିବ, କହେ ଜୟଦେବ ଠାର ରାମ ବର, ପୁରାଣକୁ ଲୟ କର ଗୋ ସଜନୀ, ପୁରାଣକୁ ଲୟ କର। ଆଉ ଗୋଟେ ପୁରାଣର ପ୍ରମାଣ ଅଛି। ଆଗ ଯୋଗ ମାୟା ମିଳି ନାଭି ଛେଦନ କରନ୍ତି, ପଞ୍ଚ କନ୍ୟା ପଞ୍ଚଅଗ୍ନି ନୈଣ ସ୍ଥାପନ୍ତି। ଗୋପରୁ ମଥୁରା ଦ୍ୱାଦଶ ଯୋଜନ, 84 କୋଶ ମଧ୍ୟେ ଅଛି ବୃନ୍ଦାବନ। ଦେବଗଣ ତମ୍ବା ଖପରା ଦେଲେ,